ଚଳିତ ବର୍ଷ ମହରମ୍ ପର୍ବ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସହରର ଆଠଟି ପ୍ରମୁଖ ମହରମ୍ କମିଟି ମୋତିପଡ଼ା, ବଡ଼ବଜାର, ଦଳେଇପଡ଼ା, ମୋତିଝରଣ, ପେନ୍ସନପଡ଼ା, କୁମ୍ଭାରପଡ଼ା, ଭୂତାପଡ଼ା ଓ ସୁନାପାଲିର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆସନ୍ତା 27 ତାରିଖ ତାଜିଆ ଶୋଭାଯାତ୍ରା ସମୟରେ ଜନସାଧାରଣଙ୍କ ସୁବିଧା ପାଇଁ ଏସ୍ଏମ୍ସି ପକ୍ଷରୁ ସମସ୍ତ ମୁଖ୍ୟ ରାସ୍ତା ଓ ନାଳଗୁଡ଼ିକର ସଫେଇ କରାଯିବା, ପାନୀୟ ଜଳ ଟ୍ୟାଙ୍କର ମହଜୁଦ ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅସ୍ଥାୟୀ ପ୍ରାଥମିକ ଚିକିତ୍ସା କେନ୍ଦ୍ର କରିବାକୁ କମିଟିଗୁଡ଼ିକ ଦାବି କରିଥିଲେ। ସେହିପରି ମହରମ ଯାତ୍ରା ସମୟରେ ସହରରେ ଯେପରି କୌଣସି ପ୍ରକାର ବିଦ୍ୟୁତ୍ ବିଭ୍ରାଟ ନ ହୁଏ, ଏଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନ ସହ ଆଲୋଚନା କରିଥିଲେ।
ଆସନ୍ତା 27 ତାରିଖରେ ସମ୍ବଲପୁର ସହରରେ ମହରମ୍ ପର୍ବ ପାଳନ କରାଯିବ। ଏ ମହରମ୍ ପର୍ବ ଯେମିତି ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ, ସେ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରସ୍ତୁତି ବୈଠକ ରଖାଯାଇଥିଲା। ସେଥିରେ ବିଭିନ୍ନ ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନ ଏବଂ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସବୁ ଅଛନ୍ତି, ଆସିଥିଲେ। ଏବଂ ସେଇ ପ୍ରସ୍ତୁତି ବୈଠକରେ ବିଭିନ୍ନ କମିଟି ଯେଉଁ ଅଛନ୍ତି ଆମର ମହରମ କମିଟି, ସମସ୍ତେ ଯୋଗଦାନ ଦେଇଥିଲେ। ତାଙ୍କର ବିଭିନ୍ନ ପ୍ରକାର ଯେଉଁ ମହରମ୍ ପର୍ବ ପାଳନ ସମୟରେ ଯେଉଁ ପ୍ରଶାସନ ଯିବ, ଯାହା ସମସ୍ୟା ନେଇ ଦାବି ଉପସ୍ଥାପନ କରିଥିଲେ, ସେ ଅନୁସାରେ ସବୁ ନୋଟ୍ ଡାଉନ୍ କରାହେଇଛି। ସବୁ ସୁରୁଖୁରୁରେ ଯେମିତି ହେବ, ତା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି।
ସମ୍ବଲପୁର ଅଜିତଙ୍କ ସହିତ ତୃତୀୟ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।